Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5ର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି ଏରେ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି କ'ଣ ନା ସବୁବେଳେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ବିଟ୍ 1 ଅଛି 10 ସେଣ୍ଟିମିଟର, ବିଟ୍ 2 ଅଛି 2.8 ସେଣ୍ଟିମିଟର, ବିଟ୍ 3 ଅଛି 14 ସେଣ୍ଟିମିଟର, ବିଟ୍ 4 ଅଛି 4.2 ସେଣ୍ଟିମିଟର ହେଲେ ପରିଧି ଆମେ ନିର୍ଣ୍ଣୟ କରତେ କହିଛି। ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି ହେଲା 10 ସେଣ୍ଟିମିଟର। ଫାର୍ଷ୍ଟ କ୍ୱେଶ୍ଚନରେ କେତେ ହେଇଛି? 10 ସେଣ୍ଟିମିଟର ଦିଆହେଇଛି। ସେକେଣ୍ଡ କ୍ୱେଶ୍ଚନରେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଛି? 2.8 ଦିଆହେଇଛି। ତାପରେ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି ଥାର୍ଡ କ୍ୱେଶ୍ଚନରେ 14 ସେଣ୍ଟିମିଟର, ଫୋର୍ଥ କ୍ୱେଶ୍ଚନରେ ଦିଆହେଇଛି 4.2 ସେଣ୍ଟିମିଟର। ଆମେ ସବୁ ଗୁଡ଼ାକର କ'ଣ ନା ପରିଧି ନିର୍ଣ୍ଣୟ କରିବା। ପାଇର ମୂଲ୍ୟ ଦିଆହେଇଛି କେତେ ନା 22/7 ଦିଆହେଇଛି। ଦେଖ, ବିଟ୍ 1ଟା କରିବା। ବିଟ୍ 1 ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି କେତେ ନା 10 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ମୁଁ କ୍ୱେଶ୍ଚନଟା କରିଦେଲି, ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ତ ଦେଖ, ଆମର ଦିଆହେଇଛି ବୃତ୍ତଟା, ବୃତ୍ତର କ'ଣ ଦିଆହେଇଛି ନା ବ୍ୟାସାର୍ଦ୍ଧ ଦିଆହେଇଛି 10 ସେଣ୍ଟିମିଟର। ପରିଧି ମାନେ କ'ଣ ନା ପୁରା ଏଠୁ ଯଦି ରାଉଣ୍ଡ ମାରିବ, ପୁଣା ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଲେ ସେଟାକୁ ଆମେ କ'ଣ କହିବା? ବୃତ୍ତର ପରିଧି କହିବା, ମାନେ 2 ପାଇ ଆର୍। ବୁଝି ହେଉଛି କି ନାହିଁ? ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ 10 ସେଣ୍ଟିମିଟର, ମାନେ ଇଏ ଦେଇଛି 10 ସେଣ୍ଟିମିଟର। ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା, ମାନେ 2 ପାଇ ଆର୍ ଆମେ ବାହାର କରିବା। ତ ଲେଖିଦେବ, ବୃତ୍ତର ପରିଧି 2 ପାଇ ଆର୍ ସମାନ କେତେ ହେବ? 2 ଇଣ୍ଟୁ ପାଇ ଜାଗାରେ ଆମେ କେତେ ଲେଖିଦେବା? 22/7 ଇଣ୍ଟୁ ଆର୍ କେତେ ଦିଆହେଇଛି? ଆର୍ ଦିଆହେଇଛି 10 ଦିଆହେଇଛି। ତ 2 into 22/7 into 10। ତ 2 ଇଣ୍ଟୁ 22 କେତେ ନା 440, ଆଉ ପୁଣି 10 ଗୁଣନ ହେବ, ତ 440 by 10 centimeter। ତ କେତେ ହେଲା? ତେବେ ଏଟାକୁ ଆମେ 440 ବାଇ 10 ସେଣ୍ଟିମିଟରଟାକୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା, କେତେ ହେବ? ତେବେ 62, 62.6 ବିଭକ୍ତ 7 ସେଣ୍ଟିମିଟର। ବୁଝିହେଲା କି ନାହିଁ? 62.6 by 7 centimeter ଆମର ଆସିଯିବ। ତ ବୃତ୍ତର ପରିଧି କେତେ ଆସିଲା ତେବେ? 62.6 ବିଭକ୍ତ 7 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ବିଟ୍ 2ଟା ଅଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି କେତେ ନା 20, ସରି, ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି କେତେ? 2.8 ସେଣ୍ଟିମିଟର ଦିଆହେଇଛି କି ନାହିଁ? ହେଲେ ଆମେ ପରିଧି ମାଗିଛି, ଏହାର ପରିଧି କେତେ କହିଛି। ତ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ସେଟା ଆର୍ ଲେଖିଦେବା। ଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି କେତେ ନା 2.8 ସେଣ୍ଟିମିଟର ଦିଆହେଇଛି, ହେଲା। ତ ଆମେ ପରିଧି ନିର୍ଣ୍ଣୟ କରିବା, ମାନେ ଗୋଟେ ରାଉଣ୍ଡ। ବୃତ୍ତର ପରିଧି ମାନେ କ'ଣ? ପୁରାଟା ହେଲା, କମ୍ପ୍ଲିଟ୍ ଗୋଟେ ରାଉଣ୍ଡ ହବ, ହେଲା। ଏଟାକୁ ଆମେ କ'ଣ କହିବା ନା ବୃତ୍ତର ପରିଧି 2 ପାଇ ଆର୍ ମାଗିଛି। ତ ଲେଖ, ବୃତ୍ତର ପରିଧି 2 ପାଇ ଆର୍ ସମାନ କେତେ ନା 2 ଇଣ୍ଟୁ 20, ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆରଟା କେତେ ନା 2.8। ତ କାଟିଦେବା 7ରେ, କେତେ ହେବ? 2.8ଟାକୁ ନା 0.4। ତ 22 ଇଣ୍ଟୁ 2 କେତେ? 44। 44 ଇଣ୍ଟୁ 0.4 କେତେ ନା 17.6 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ବୃତ୍ତର ପରିଧି 17.6 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ବିଟ୍ 3 ଅଛି, ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ଏହାର ପରିଧି କେତେ କହିଛି। ତ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି କ'ଣ ନା ଆର୍ ଦିଆହେଇଛି। ଏ ଦେଖ, ଏଇ ବୃତ୍ତଟା ବ୍ୟାସାର୍ଦ୍ଧ ଦିଆହେଇଛି 14 ସେଣ୍ଟିମିଟର ଏହା। ତ ଆମେ ପରିଧି ନିର୍ଣ୍ଣୟ କର ପୁଣି ଗୋଟେ ପରିଧି। ପରିଧି ମାନେ ହେଉଛି ପୁରା ଗୋଟେ କମ୍ପ୍ଲିଟ୍ ରାଉଣ୍ଡ। ବୁଝି ହେଉଛି କି ନାହିଁ? ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି 14 ସେଣ୍ଟିମିଟର, ଅତଏବ ବୃତ୍ତର ପରିଧି 2 ପାଇ ଆର୍, ତାମାନେ 2 ଇଣ୍ଟୁ ପାଇର ମୂଲ୍ୟ ଲେଖିଦେବ 22 ବିଭକ୍ତ 7 ଇଣ୍ଟୁ ଆରଟା କେତେ? 14 ସେଣ୍ଟିମିଟର। ତାମାନେ ଆର୍ ହେଉଛି କେତେ? 14 ଲେଖିଦେବ, କାଟିଦେବ 14ଟାକୁ 7ରେ କାଟିଲେ କେତେ ହେବ? 2 ଆସିଲା। ତ 2 ଗୁଣନ 2 କେତେ? 4। 4 ଇଣ୍ଟୁ 22 ମାନେ କେତେ ନା 88 ସେଣ୍ଟିମିଟର। ଅତଏବ ଲେଖିଦେବ, ନିର୍ଣ୍ଣୟ ବୃତ୍ତର ପରିଧି ହେଉଛି 88 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଆଇଭିର ଅଛି କ'ଣ ନା ଏର ଆଇଭିର ଅଛି, ବୃତ୍ତର ବ୍ୟାସ ଦିଆଯାଇଛି କେତେ? 4.2 ସେଣ୍ଟିମିଟର ହେଲେ ବୃତ୍ତର ପରିଧି କେତେ କହିଛି। ଦେଖ, ବୃତ୍ତର ଆମର ବ୍ୟାସାର୍ଦ୍ଧ ଦିଆଯାଇଛି, ମାନେ ଇଏ ଦିଆଯାଇଛି ଏତିକିଟା 4.2 ସେଣ୍ଟିମିଟର, ମାନେ ଆମେ ପରିଧି ନିର୍ଣ୍ଣୟ କରିବା, ମାନେ ପୁରା କମ୍ପ୍ଲିଟ୍ ଗୋଟେ ରାଉଣ୍ଡଟା ହେଉଛି 2 ପାଇ ଆର୍। ତ ବୃତ୍ତର ପରିଧି ସମାନ କ'ଣ ହେବ? 2 pi r, 2 into 22 by 7 into 4, ଆରଟା କେତେ? 4.2। ତ 7ରେ କାଟିଦେବ, 4.2ଟା କେତେ ହେବ? 0.6 ହେବ। ତ 2 ଇଣ୍ଟୁ 22 କେତେ? 44 ଇଣ୍ଟୁ 0.6 କେତେ ନା 26.4 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତର ପରିଧି 26.4 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, 1ର ବିରେ ଅଛି। ଦେଖ, ବୃତ୍ତର ପରିଧି ଦିଆହେଇଛି, ଆମେ କ'ଣ କରିବା ନା ବ୍ୟାସାର୍ଦ୍ଧ କେତେ ଆମେ ନିର୍ଣ୍ଣୟ କରିବା। ଦେଖ, ବୃତ୍ତର ପରିଧି ଦିଆହେଇଛି କେତେ? ବିଟ୍ 1 ଦେଇଛି 34.9 centimeter, ବିଟ୍ 2 ଦିଆହେଇଛି 1000, ମାନେ 1047 ସେଣ୍ଟିମିଟର ଦିଆହେଇଛି, ବିଟ୍ 3 ଦିଆହେଇଛି 25.128 centimeter, 25.128 centimeter, ଆଇଭିରେ ଦିଆହେଇଛି 15.705 centimeter ହେଲେ ବ୍ୟାସାର୍ଦ୍ଧ କେତେ ମାଗିଛି। ତ ଆଉ ପାଇର ମୂଲ୍ୟ ଦିଆହେଇଛି କେତେ ନା ପାଇର ମୂଲ୍ୟ ଆପ୍ରୋକ୍ସିମେଟଲି କେତେ? 3.141। ଏଟା ଦଶମିକର ମୂଲ୍ୟଟା 3.141। ତ ଦେଖ, ଗୋଟେ ଗୋଟେ କରି କରିବା। ଦେଖ, ବିଟ୍ ୱାନ୍ରେ ଅଛି ବୃତ୍ତର ପରିଧି ହେଲା ଦିଆହେଇଛି। ଦେଖ, ବିଟ୍ ୱାନ୍ରେ କ'ଣ ଦିଆହେଇଛି? 34.9 ସେଣ୍ଟିମିଟର ଦିଆହେଇଛି। ଦେଖ, ବୃତ୍ତର ପରିଧି 34.9 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଦେଖ, ସମାଧାନ ମନେ କର ଯେ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ନେବା ଆର୍ ସେଣ୍ଟିମିଟର। ତ ବୃତ୍ତର ପରିଧି ଟୁ ପାଇ ଆର୍ ସମାନ କେତେ ହେବ? ତେବେ ଅଲରେଡ଼ି ଦେଇଛି କେତେ? 34.9। ଏଟା ବୃତ୍ତର ପରିଧି ଦିଆହେଇଛି। ତାହେଲେ ବୃତ୍ତର ପରିଧି ଟୁ ପାଇ ଆର୍ ସମାନ ହେଉଛି 34.9 ସେଣ୍ଟିମିଟର ଦିଆହେଇଛି। ତାମାନେ ଦେଖ, ପ୍ରଶ୍ନ ଅନୁସାରେ ଟୁ ପାଇ ଆର୍ ସମାନ କେତେ? 34.9। ତ ପାଇର ମୂଲ୍ୟ କେତେ ଦିଆହେଇଛି? ପାଇର ମୂଲ୍ୟ 3.141 ଦିଆହେଇଛି। ତ ପାଇର ମୂଲ୍ୟ ଆମେ ଲେଖିଦେବା 3.141 ଇଣ୍ଟୁ ଆର୍ ସମାନ କେତେ ନା 34.9। ଦେଖ, ତାପରେ ଆର୍ ସମାନ କେତେ ହେବ? ଦେଖ, ଇଏ ଏଇଟା ଗୁଣନ ହେଇକି ଅଛି, ଏପଟେ ହେଲେ କ'ଣ ହରଣ ହେଇଯିବ। 34.9 ବାଇ ଟୁ ଇଣ୍ଟୁ ହେଲା 3.141। ତ ଆର୍ ସମାନ କେତେ ହେବ? ଦେଖ, 34.9ଟାକୁ ଭଗ୍ନାଂଶ ପରିଣତ କଲେ କେତେ ହେବ? 344 ହେଲା, 344 ବାଇ 10 ହେଲା। ଏଟାକୁ ପୁଣି ଟୁ ଇଣ୍ଟୁ ଦେଖ 3.141ଟାକୁ ଭଗ୍ନାଂଶ କଲେ କେତେ ହେବ? 3141 ବାଇ, ଏଟାକୁ ଦଶମିକରେ କେତେ ଶୂନ ଯାଇଛି? ତିନିଟା ଶୂନ ଯାଇଛି, ମାନେ 1000 ହେବ କି ନାହିଁ? ତ 2 into 3141 by 1000। ତ ଏଟା କାଟିଦେବ, ଟୁରେ କେତେ ହେଲା? ଟୁରେ କାଟିଦେବ, 1000 କେତେ ହେଲା? 500 ହେଲା। ତାମାନେ ଦେଖ, ଆର୍ ସମାନ କେତେ ହେବ? ଇଏ ଦେଖ, 300 3141 by 500 ଅଛି। ଏଟାକୁ ଉପରକୁ ଗଲେ କ'ଣ ହେବ? ଉଲ୍ଟି ଯିବ, ମାନେ 500 by 3141 ହେବ କି ନାହିଁ? ଆର୍ ସମାନ କେତେ ହେଲା ତେବେ? ଏ ଦେଖ, 340 49, 349 by କେତେ? 10 ଇଣ୍ଟୁ ଇଏ ପଟକୁ ପଳେଇଲେ କ'ଣ ହେବ? 500 by 3141। ବୁଝିହେଲା କି ନାହିଁ? 10ରେ କାଟିଦେବ, 500 କହିଲା 50। ପୁଣି ଦେଖ, 340 49ରେ 349, 349 ଯଦି ଆମେ 9 ଗୁଣନ କରିବା ହେଲେ ଆମର କେତେ ଆସିବ ନା 3149 ଆସିବ। ବୁଝିହେଲା କି ନାହିଁ? ତ ଆମର ଦେଖ ଆସିଲା କ'ଣ ତେବେ? କଟିଗଲେ ରହିଲା କ'ଣ ନା 50 ବାଇ 9 ଆସିଲା। ତ ଆର୍ ସମାନ ଆସିଲା 50 ବାଇ 9। ତ ଆର୍ ସମାନ କେତେ ହେବ? ଏଟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ନଅ ପଞ୍ଚା କେତେ? 45। ପାଞ୍ଚ କେତେ? 50। ତ ଆର୍ ସମାନ ହେଉଛି 5.5 ବିଭକ୍ତ 9 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସାର୍ଦ୍ଧ 5.5 ବିଭକ୍ତ 9 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, ବି ର ବି ଟୁରେ ଅଛି ବୃତ୍ତର ପରିଧି ଦିଆଯାଇଛି କେତେ ନା 1047 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ କହିଛି। ତ ସମାଧାନ କେମିତି କରିବ ନା ମନେ କର ଯେ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧଟାକୁ ଆମେ ଆର୍ ସେଣ୍ଟିମିଟର ନେବା। ତ ବୃତ୍ତର ପରିଧି ଟୁ ପାଇ ଆର୍ ସମାନ କେତେ ନା 1047 ସେଣ୍ଟିମିଟର। ତାମାନେ ପ୍ରଶ୍ନ ଅନୁସାରେ ଟୁ ପାଇ ଆର୍ ସମାନ କେତେ? 1047। ତ ଟୁ ଇଣ୍ଟୁ ପାଇର ମୂଲ୍ୟ ଲେଖିଦେବା କେତେ? ପାଇର ମୂଲ୍ୟ ଦିଆଯାଇଛି 3.141 ହେଲା, ଇଣ୍ଟୁ ଆର୍ ସମାନ 1047। ଆର୍ ସମାନ କେତେ ହେବ? ଏ ଗୁଣନ ହେଇକି ଅଛି, ଏପଟେ ହରଣ ହେଇଯିବ। 1047 ବିଭକ୍ତ ଦୁଇ ଗୁଣନ 3.141 କି ନାହିଁ? ତ ଆର୍ ସମାନ କେତେ ନା 1047 by two into ଏଟା ଦେଖ, 3.141ଟାକୁ ଆମେ ଭଗ୍ନାଂଶରେ କେତେ ହେବ? 3141 by 1000 ହେବ କି ନାହିଁ? ଦଶମିକରେ କେତେ ଶୂନ? ତିନିଟା ଶୂନ ଦେଇଛି, ତିନିଟା ସଂଖ୍ୟା ହେଇଛି ମାନେ ତିନିଟା ଶୂନ ହେବ। ତ 2 into 3141 by 1000 ହେଲା। ତ ଟୁରେ କାଟିଦେଲେ କେତେ ହେବ? 500। ବୁଝିହେଲା କି ନାହିଁ? ତ ଆର୍ ସମାନ କେତେ ହେଲା? 1047 ଗୁଣ ଦେଖ, ଇଏ ବିଭକ୍ତରେ କେତେ ଅଛି? ବିଭକ୍ତ 3141 by 500 ଅଛି କି ନାହିଁ? ଏଟା ଉପରେ ଗଲେ କ'ଣ ହେବ? 5 by 3141 ହେବ କି ନାହିଁ? ତ ଆର୍ ସମାନ କେତେ ହେଲା? 1047 into 500 ହେଲା, ବାଇ କେତେ ନା 3141। ତ କାଟିଦେବ ଏଟା, 1047 ଯଦି ଥ୍ରୀ ଗୁଣନ କରିବା ହେଲେ କେତେ ଆସିବ? 3141 ଆସିବ କି ନାହିଁ? ତାମାନେ ଆମର ଆର୍ ସମାନ କେତେ ଥିଲା ନା 500 ବାଇ ଥ୍ରୀ ହେଲା। ତ ଆର୍ ସମାନ କେତେ ହେବ? ଏଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ପରିଣତ କରିବା। ତ କେତେ ହେବ? ଆର୍ ସମାନ କେତେ ନା 166.2 by 3 centimeter। ବୁଝିହେଲା କି ନାହିଁ? ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସାର୍ଦ୍ଧ 166.2 by 3 centimeter ଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି ବୃତ୍ତର ପରିଧି 25.128 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ କହିଛି। ତ ଦେଖ, ଆମର ଦିଆହେଇଛି ବୃତ୍ତର ପରିଧି ମାନେ ଟୁ ପାଇ ଆର୍ ଦିଆହେଇଛି କେତେ ନା 25.128 ଦିଆହେଇଛି। ଆମେ ବ୍ୟାସାର୍ଦ୍ଧ ମାନେ ଆରଟା ନିର୍ଣ୍ଣୟ କରିବା ବୃତ୍ତର। ବୁଝିହେଲା କି ନାହିଁ? ଦେଖ, ସମାଧାନ କେମିତି କରିବା। ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ସେଟା କହୁଛି ଆର୍ ସେଣ୍ଟିମିଟର। ତ ବୃତ୍ତର ପରିଧି ଟୁ ପାଇ ଆର୍ ସମାନ କେତେ? 25.128 କି ନାହିଁ? ତାମାନେ ପ୍ରଶ୍ନ ଅନୁସାରେ ଟୁ ପାଇ ଆର୍ ସମାନ କେତେ? 25.128। ତ ଦେଖ, ଆମେ ଟୁ ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? 3.141 ଦିଆଯାଇଛି କି ନାହିଁ? ତ 2 into 3.141 into r ସମାନ କେତେ ନା ଦେଖ 25.128। ଏଟାକୁ ଆମେ ଯଦି ଭଗ୍ନାଂଶ ପରିଣତ କରିବା ଦଶମିକଟାକୁ ହେଲେ କେତେ ହେବ? 22128 by ଦଶମିକରେ କେତେ ଶୂନ ଯାଇଛି? ତିନିଟା ସଂଖ୍ୟାରେ ତିନି ଯାଇଛି, ମାନେ କେତେ ହେବ? ତିନିଟା ଶୂନ ହେବ। ୱାନ୍ରେ କେତେ ଶୂନ ହେବ? ତିନିଟା ଶୂନ ହେବ। ତ 25128 by କେତେ ନା 1000। ତ ଦେଖ, ଏଟାକୁ ଆମେ ନେଇ ଆସିବା କ'ଣ ନା ଏଟା ଦେଖ, ଇଏ ବି ଅଛି ଦଶମିକ, ଏ ଦଶମିକ 3.141 ଅଛି କି ନାହିଁ? ଏଟା ବି ଆମେ ଦଶମିକ ଅଛି, ଏଟା ଭଗ୍ନାଂଶ ପରିଣତ କରିବା କେତେ ହେବ? 3141। ଦଶମିକରେ କେତେ ଶୂନ? ତିନିଟା ଶୂନ ହେଇଛି, ମାନେ ତିନିଟା ଶୂନ ହେବ ଏକରେ। ତ 2 into 3141 by ୱାନ୍ରେ କେତେ ଶୂନ ହେବ? ତିନିଟା ଶୂନ ହେବ, 1000 ହେଲା, ଇଣ୍ଟୁ ଆର୍ ସମାନ କେତେ ନା 25128 by 1000। ତ ଟୁରେ କାଟିଦେବ, 1000 କେତେ ହେବ? 500 ହେବ କି ନାହିଁ?
ତ କେତେ ହେବ? ଥ୍ରୀ ଆମର ରହିଲା କ'ଣ ତେବେ? 3141 by 500 into r ରହିଲା। ତ ଆର୍ ସମାନ କେତେ ହେବ? ଇଏ ଗୁଣନ ହେଇକି ଅଛି, ତାହେଲେ ଉଲ୍ଟି ଯିବ, ମାନେ 500 by 3141 ହେବ ସହିତ। ତ କେତେ ଆସିଲା? ଆର୍ ସମାନ 25128 by 1000 into 500 ଥିଲା, ଉଲ୍ଟି ଗଲା, 3141 ଥିଲା ଏପଟେ, ତାହେଲେ କ'ଣ ହେବ? ଉଲ୍ଟି ଯିବ, 500 by 3141 ହେବ। ତ ଆର୍ ସମାନ କେତେ ନା 25,128 by 1000 into 500 by 3141। ତ ଦେଖ, 500 1000 କାଟିଲେ କେତେ 2 ଆସିଲା, ବୁଝିହେଲା କି ନାହିଁ? ପୁଣି 2ରେ କାଟିଦେବ, 25,128 କାଟିଦେଲେ କେତେ ଆସିବ ନା 12,564 ଆସିଲା। ପୁଣି ତାପରେ ଦେଖ, 314141 ଯଦି 4 ଗୁଣନ କରିବା ହେଲେ କେତେ ଆସିବ ନା 12,564 ଆସିବ। ତାମାନେ ଆସିଲା କେତେ ନା 4 3, ବୁଝିହେଲା ନି? 500 ହଜାରଟା କାଟିଲେ 2 ଆସିଲା। 2ରେ ପୁଣି ଏଟାକୁ କାଟିଦେଲେ କେତେ ନା 12,564 ହେଲା। ପୁଣି ଯଦି ଆମେ ଏଟାକୁ କାଟିଦେବା କେତେ, ଏତିକିରେ କାଟିଦେବା, 3141 ଯଦି ଆମେ କାଟିଦେବା 12,564 କେତେ ଆସିବ ନା 4 ଆସିବ। କି ମାନେ 3141 ଯଦି 4 ଗୁଣନ କଲେ କେତେ ଆସିବ ନା 12,564 ଆସିବ। ତ ଆମର ଆରଟା କେତେ ଆସିଲା? ଆରଟା ଆସିଲା 4 ସେଣ୍ଟିମିଟର ଆସିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 4 ସେଣ୍ଟିମିଟର, ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି, ବୃତ୍ତର ପରିଧି ଦିଆଯାଇଛି 15.705 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ କହିଛି। ପାଇର ମୂଲ୍ୟ କେତେ ଦିଆଯାଇଛି ନା ଦେଖ, 3.141 ଦେଇଛି। ଦେଖ, ସମାଧାନ କର। ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର, ତ ବୃତ୍ତର ପରିଧି 2 ପାଇ ଆର୍ ସମାନ କେତେ ନା 15.705 ସେଣ୍ଟିମିଟର। ତାମାନେ ପ୍ରଶ୍ନ ଅନୁସାରେ 2 ପାଇ ଆର୍ ସମାନ ହେଉଛି 15.705। ତ ଦେଖ, ପାଇର ମୂଲ୍ୟ କେତେ ଦିଆଯାଇଛି? 3.141 ଦିଆଯାଇଛି। ତ ପାଇ ମୂଲ୍ୟ ଲାଗେ 2 ଇଣ୍ଟୁ 3.141 ହେଲା, ଇଣ୍ଟୁ କ'ଣ ନା ଆର୍ ସମାନ 15.705। ତ ଆର୍ ସମାନ କେତେ? ଇଏ ଗୁଣ ନେଇକି ଅଛି, 2 ଇଣ୍ଟୁ 3.141 ଗୁଣ ନେଇକି ଅଛି, କିନ୍ତୁ ପାଇର ମୂଲ୍ୟ ଦିଆହେଇଛି ଦଶମିକ ହେଲା 3.141। ତ ଏ ଗୁଣ ନେଇକି ଅଛି ବୋଲେ କ'ଣ ହେବ? ହରଣ ହେଇଯିବ। ତ ଆର୍ ସମାନ କେତେ ନା 15.705 ବାଇ ଗୁଣ ନେଇକି ଥିଲାଟା ଟୋଟାଲଟା ହରଣ ହେଇଯିବ, 2 ଇଣ୍ଟୁ 3.141। ତ ହରଣ ହେଇଗଲା 2 ଇଣ୍ଟୁ 3.141। ତ ଆର୍ ସମାନ କେତେ? ଏଟାକୁ ଆମେ ଦଶମିକ ଅଛି ଭଗ୍ନାଂଶରେ ପ୍ରକାଶ କରିବା। ତ କେତେ ହେବ ନା 15,705 ବାଇ ଏଟା କେତେ ହେବ? ଦଶମିକରେ ତିନିଟା ସଂଖ୍ୟା ଯାଇଛି ମାନେ କେତେ ହେବ? 1000, ୱାନ୍ରେ କେତେ ତିନିଟା ଶୂନ ଲାଗିଲା, ବାଇ 2 ଇଣ୍ଟୁ ଏଟା ପୁଣି ଦଶମିକ ଅଛି ଭଗ୍ନାଂଶରେ ପ୍ରକାଶ କରିବା। ତ କେତେ ହେବ? 3141 ବାଇ ଦଶମିକରେ କେତେ ଶୂନ ଯାଇଛି? ତିନିଟା ସଂଖ୍ୟା ଯାଇଛି, ମାନେ ଏକରେ କେତେ ତିନିଟା ଶୂନ ହେବ, 3141 ବାଇ 1000। ତ ଦେଖ, 2ରେ କାଟିଦେବ, କେତେ ହେଲା? 500। ତ ଆମର ଆସିଲା କ'ଣ ନା 3141 ବାଇ 500। ଏଇଟା ଉପରକୁ ପଳେଇବ, କ'ଣ ହେବ? ଉଲ୍ଟି ଯିବ, 500 by 3141 ହେବ। ଆର୍ ସମାନ କେତେ ହେବ ତେବେ? ଦେଖ, 15,705 by 1000 into କେତେ ଆସିଲା ତେବେ? 500, 500 by 3141 କି ନାହିଁ? 3141। ଦେଖ, ପୁଣି କାଟିଦେବ, 500 1000କୁ କାଟିଦେଲେ 500 କେତେ ହେବ? 2 ହେବ। 2ରେ ପୁଣି କାଟିଦେବ, ହେଲା। ତ 2ରେ କାଟି କେତେ ଆସିଲା? ଆଉ କାଟିବନି, 2ରେ କାଟିବ, କାଟିବନି। କିନ୍ତୁ ଦେଖ, 3141 ଯଦି 5 ଆମେ ଗୁଣନ କରିବା ହେଲେ କେତେ ଆସୁଛି? 15,705 ଆସୁଛି କି ନାହିଁ? ତୁମେ କାଟିଦେବ, କେତେ ଆସିଲା ନା 5 ଆସିଲା। ତ କେତେ ଆସିଲା? ଆରଟା ହେଉଛି 5 ବାଇ 2। ତ ଆର୍ ସମାନ କେତେ ହେଲା ନା 2.5 ସେଣ୍ଟିମିଟର। 5 ବାଇ 2ଟା କେତେ? 2.5 ସେଣ୍ଟିମିଟର ହେଲା। ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2.5 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, 2 ନମ୍ବର କ୍ୱେଶ୍ଚନ ଅଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଦିଆଯାଇଛି, ଚାପର ଦୈର୍ଘ୍ୟଟା ହେଉଛି ଏଲ୍ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ପୁଣି ଦିଆଯାଇଛି, ଦେଖ, ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି କେତେ ନା 22 ବାଇ 7 ଦିଆଯାଇଛି। ଏର ଅଛି ଆର୍ ସମାନ କେତେ ନା 56 ସେଣ୍ଟିମିଟର, ମାନେ ବୃତ୍ତର ବ୍ୟାସ ଦିଆଯାଇଛି 56 ସେଣ୍ଟିମିଟର, ଥିଟା ଦିଆଯାଇଛି 45 ଡିଗ୍ରୀ। ମାନେ ଏଟା କ'ଣ ଦେଇଛି ନା ଚାପର ଡିଗ୍ରୀ ପରିମାପ ଦିଆଯାଇଛି, ଥିଟାଟା କେତେ? 45 ଡିଗ୍ରୀ ଦିଆଯାଇଛି, ହେଲେ ଏଲ୍ଟା ମାଗିଛି। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଦିଆଯାଇଛି ନା ଚାପର ଦୈର୍ଘ୍ୟ ଦିଆଯାଇଛି, ଏଲ୍ଟା କେତେ ଦେଇଛି? 110 ମିଟର ଦିଆଯାଇଛି, ଥିଟା ଦିଆଯାଇଛି, ମାନେ ଚାପର ଡିଗ୍ରୀ ପରିମାପ ଦିଆଯାଇଛି 75 ଡିଗ୍ରୀ ଦିଆଯାଇଛି, ଆର୍ ମାଗିଛି, ମାନେ ବୃତ୍ତର ବ୍ୟାସାର୍ଦ୍ଧ ମାଗିଛି। ସିରେ ଦିଆଯାଇଛି ଦେଖ, 2 ଆର୍ ଦିଆଯାଇଛି, 9 ଡେସିମିଟର ଦିଆଯାଇଛି, ଏଲ୍ ଦିଆଯାଇଛି, ଏଟା ମାନେ ବ୍ୟାସାର୍ଦ୍ଧ ଦିଆଯାଇଛି। 2 ଆର୍ ମାନେ କ'ଣ? ଦୁଇଟା ବ୍ୟାସାର୍ଦ୍ଧ ମିଶିଛି, ତାହେଲେ 2 ଆର୍ ଦେଇଛି 9 ଡେସିମିଟର, ଏଲ୍ ଦିଆଯାଇଛି ମାନେ ଚାପର ଦୈର୍ଘ୍ୟ ଦିଆଯାଇଛି କେତେ ନା 22 ଡେସିମିଟର ଦିଆଯାଇଛି, ହେଲେ ଆମେ ଥିଟା ମାଗିଛି, ମାନେ କ'ଣ ଇଏ ଚାପର ଡିଗ୍ରୀ ପରିମାପ ମାଗିଛି। ବୁଝିହେଲା କି ନାହିଁ? ତ ଆମେ ଦେଖ ଗୋଟେ ଗୋଟେ କରି କରିବା। ଏରଟା ଦେଖ, ଫାଷ୍ଟ ଅଛି କରିବା ସମାଧାନ। ଏ ସମାନ କେତେ ନା ଆର୍ ଦିଆଯାଇଛି ଦେଖ 56 ସେଣ୍ଟିମିଟର, ଥିଟା ଦିଆଯାଇଛି 45 ଡିଗ୍ରୀ, ହେଲେ ଏଲ୍ କେତେ କହିଛି। ସମାଧାନ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି କ'ଣ ନା 56 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ ଥିଟା ସମାନ କେତେ ନା 45 ଡିଗ୍ରୀ। ତ ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ? ତ ଦେଖ, ଇଏ ଆମର କ'ଣ ଆସିଛି? ଇଏ ହେଉଛି କ'ଣ ନା ଗୋଟେ ବୃତ୍ତର, ଇଏ ହେଉଛି କ'ଣ ଗୋଟେ ବୃତ୍ତ କଳା କି ନାହିଁ? ଏ ଚାପର ଦୈର୍ଘ୍ୟ ଦେଖ, OAXB ହେଉଛି କ'ଣ ନା ଗୋଟେ ବୃତ୍ତ କଳା କି ନାହିଁ? ବୃତ୍ତ କଳା। ତ ଚାପର ଦୈର୍ଘ୍ୟ ଦିଆଯାଇଛି। ଚାପ ମାନେ କ'ଣ? ଏଇଟା AXB ଚାପ, ଚାପର ଦୈର୍ଘ୍ୟଟା ଆମର ଏଲ୍ କହିଛି, ହେଲା। ଚାପର ଦୈର୍ଘ୍ୟଟା ମାଗିଛି XB ଚାପ, XB ଚାପ ମାନେ କ'ଣ? ଏଇଟା ଚାପର ଦୈର୍ଘ୍ୟ, XB ଚାପ। ତ ଆମର ଆସିଲା କ'ଣ?
ଏ ଦିଆହେଇଛି, ଓ ଏ ଦିଆହେଇଛି କେତେ? 56 ସେଣ୍ଟିମିଟର। ତାହେଲେ ଓ ବି ବି ହେବ କେତେ? 56 ସେଣ୍ଟିମିଟର ହେବ କି ନାହିଁ? 56 ସେଣ୍ଟିମିଟର ହେବ। ଓ ଏ ଓ ବି 56 ସେଣ୍ଟିମିଟର ହେବ। ତ ଆଉ ଏଇ ଚାପର ଡିଗ୍ରୀ ପରିମାପ ଦିଆହେଇଛି, ମାନେ ଇଏ ଦିଆହେଇଛି 45 ଡିଗ୍ରୀ ଦିଆହେଇଛି। ଆମେ ଏଇ ବୃତ୍ତର ଚାପ ମାନେ ଏଇ ବୃତ୍ତଟା ଟୋଟାଲି ବୃତ୍ତ, ଏଇ ବୃତ୍ତଖଣ୍ଡ ମାନେ କ'ଣ? ଏଇ ଗୋଟେ ବୃତ୍ତଖଣ୍ଡ କି ନାହିଁ? ଏଇ ହେଉଛି ବୃତ୍ତଖଣ୍ଡ। ଏଇ ଯୋଉ ବୃତ୍ତର ଇଏ କ'ଣ ନା ଏ ବୃତ୍ତକଳା, ଓ ଏ ଏକ୍ସ ହେଉଛି କ'ଣ? ବୃତ୍ତକଳା। ତାମାନେ ଆମକୁ ଦିଆହେଇଛି ଏ କୋଣଟା, ଏଇ ଚାପର ଡିଗ୍ରୀ ପରିମାପ ଦିଆହେଇଛି, ଏଇ କୋଣଟା ଦିଆହେଇଛି, ଆଉ ତାର ବ୍ୟାସାର୍ଦ୍ଧ ଦିଆହେଇଛି। ବୃତ୍ତର ବ୍ୟାସାର୍ଦ୍ଧଟାକୁ ବୃତ୍ତ ହେଇଯିବ, ଏ ବୃତ୍ତ ହବ କି ନାହିଁ? ଏଇଟା ବୃତ୍ତ ହେଇଯିବ। ତ ଦେଖ, ଇଏ ହେଲା କ'ଣ? 56 ବ୍ୟାସାର୍ଦ୍ଧ, ଓ ବି ହେଉଛି ବ୍ୟାସାର୍ଦ୍ଧ ଦିଆହେଇଛି। ତ ଆମେ ଏ ଏକ୍ସ ବି ଚାପ ମାନେ ଏ ଏଲ୍ ର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ସମାଧାନ ଲେଖ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ ହେଉଛି 56 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ ଥିଟା ହେଉଛି କେତେ? 45 ଡିଗ୍ରୀ, ମାନେ ଇଏ ଦିଆହେଇଛି। ଚାପର ଦୈର୍ଘ୍ୟ ଏଲ୍ଟା ମାଗିଛି। ବୁଝିହେଲା କି ନାହିଁ? ଲେଖବ, ଅତଏବ ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ ନା theta by 180 degree into pi r। ତ ଥିଟା କେତେ ନା 45 degree by 180 degree into ପାଇଟାର ମୂଲ୍ୟ କେତେ ହେଇଛି? 22 ବିଭକ୍ତ 7 ଇଣ୍ଟୁ ଆରଟା କେତେ? ଆରଟା ଦିଆହେଇଛି ଆମର 56 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆର୍ ଦିଆହେଇଛି କେତେ? 56 ସେଣ୍ଟିମିଟର। ତ ଦେଖ, ଆମେ କାଟିଦେବ 7ରେ, 7 କେତେ? 56। ପୁଣି ଏଠି ରହିଲା କେତେ? 8। 8ରେ ପୁଣି କାଟିଦେବା, ହେଲା। ତ ଏଠାରେ ଆମର କାଟିଦେବା କେତେ? ଏଇଟା 45ଟାକୁ 180 ଭାଙ୍ଗିଲେ, 45ରେ ଯଦି 4 ଗୁଣନ କରିବା ହେଲେ କେତେ ହେବ? 180 କି ନାହିଁ? ତାମାନେ 45ରେ ଆମେ ଯଦି 180 କାଟିଦେବା, 4 ଆସିଲା। 4ରେ ପୁଣି ଏଇଟା କାଟିଦେବା, କେତେ ନା 2 ଆସିଲା। ତ କେତେ ନା 22 ଇଣ୍ଟୁ 2 କେତେ ନା 44 ସେଣ୍ଟିମିଟର। ଅତଏବ ଲେଖିଦେବ, ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ହେଉଛି କେତେ ନା 44 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ବିରେ ଦିଆହେଇଛି ଏଲ୍ ସମାନ କେତେ ନା 110 ମିଟର, ଥିଟା ଦିଆହେଇଛି 75 ଡିଗ୍ରୀ ହେଲେ ଆର୍ କେତେ କହିଛି। ଆର୍ ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କେତେ ମାଗିଛି। ଦିଆହେଇଛି କି ଚାପର ଦୈର୍ଘ୍ୟ ଦିଆହେଇଛି ଆଉ ଚାପର ଡିଗ୍ରୀ ପରିମାପ ଦିଆହେଇଛି କି 75 ଡିଗ୍ରୀ। ତ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ଏ ବୃତ୍ତକଳାଟା ଓ ଏକ୍ସ ହେଉଛି ବୃତ୍ତକଳା। ଚାପର ଦୈର୍ଘ୍ୟ ଏଲ୍ଟା ଦିଆହେଇଛି କେତେ? ଏଇ ଏଲ୍ଟା ଦିଆହେଇଛି, ଏଇଟା ହେଉଛି ଏଲ୍। ଇଏ ଦିଆହେଇଛି କେତେ ନା 110 ମିଟର, 110 ମିଟର ଦିଆହେଇଛି, ହେଲା ଚାପର ଦୈର୍ଘ୍ୟ। ଥିଟା ଦିଆହେଇଛି କେତେ ନା 75 ଡିଗ୍ରୀ ଦିଆହେଇଛି। ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇ ଆର୍ଟା ମାଗିଛି। ବୁଝିହେଲା କି ନାହିଁ? ଦେଖ, ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ସମାନ ହେଉଛି 110 ମିଟର, ତ ଚାପର ଡିଗ୍ରୀ ପରିମାପ ଥିଟା ହେଉଛି କେତେ ନା 75 ଡିଗ୍ରୀ। ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ କେତେ? ଦେଖ, ଆମେ ଜାଣିଛେ ଚାପର ଦୈର୍ଘ୍ୟର ଫର୍ମୁଲା କ'ଣ? Theta by 180 degree into pi r। ତ ଲେଖିଦେବ, ଚାପର ଦୈର୍ଘ୍ୟ ଏଲ୍ ସମାନ ହେଉଛି theta by 180 degree into pi r। ଚାପର ଦୈର୍ଘ୍ୟ ଜାଗାରେ କେତେ ଲେଖିଦେବା? 110 ମିଟର ଦିଆହେଇଛି। ସମାନ ଦେଖ, ଥିଟା କେତେ? 75 degree by 180 degree into ପାଇଟା କେତେ? ପାଇଟା ଆମେ ଜାଣିଛେ ମୂଲ୍ୟଟା 22 ବିଭକ୍ତ 7 ଦିଆହେଇଛି କ୍ୱେଶ୍ଚିନ୍ରେ। 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ? ଆର୍ ତ ଆର୍ ଆମକୁ ମାଗିଛି, ଇଣ୍ଟୁ ଆର୍ ଲେଖିଦେବା। ତ ଦେଖ, ଆମେ କାଟିଦେବା ଏଠି। ତ 75 ଏଟା କେତେ କାଟ? 75 ମାନେ 15ରେ କାଟିଦେବା, କେତେ ହେଉଛି? 15ରେ କାଟିଦେଲେ 5 ଆସିଲା, 15 ପଞ୍ଚା 75। 15ରେ କାଟିଦେବା 180ରେ କେତେ ହେଲା? 12 ଆସିବ। ପୁଣି ଦେଖ, 12 ଆସିଲା ମାନେ ଏଇ 12ଟା କାଟିଦେବା 2ରେ, ଏଟା 2 22ଟା କାଟିଦେବା 2ରେ କେତେ ଆସିବ ନା 11 ଆସିବ। ପୁଣି 12ଟାକୁ 2ରେ କାଟିଦେଲେ କେତେ ଆସିବ ନା 6 ଆସିବ। ତ ଏଟା ଆମର ଆସିଲା କ'ଣ? 11 ଇଣ୍ଟୁ 5 କେତେ ଆସୁଛି? 55 ବାଇ କେତେ ହେବ? 6 ଇଣ୍ଟୁ 7 42। ତ 110 ସମାନ 55 ବାଇ କେତେ ହେବ? 6 into 7 42 into r ହେଲା। ତ ଦେଖ, ଆମେ ଏଇଟାକୁ ଏପଟକୁ ନେଇ ଆସ, 55 by 42 into r ସମାନ 110। ତ ଆର୍ ସମାନ କେତେ? ଇଏ ଗୁଣ ନେଇକି ଅଛି ତ ଲେଖୁନ, ହରଣ ହେଇଯିବ ମାନେ ଉଲ୍ଟି ଯିବ। ଦେଖ, 110 into 42 by କେତେ ହେବ? 55। ତ 55 110ଟାକୁ 55ରେ ହରଣ କଲେ କେତେ ଆସୁଛି ନା 55 ଇଣ୍ଟୁ 2 ହେଉଛି କେତେ ନା 110। ତ ଆମେ ଆର୍ ସମାନ ହେଉଛି କେତେ ନା 2 ଇଣ୍ଟୁ 42 କେତେ ନା 84 ମିଟର ଆମେ ଆସିଗଲା। ଆରଟା କେତେ ଆସିଲା? 84 ମିଟର ଆସିଗଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି କେତେ ନା 84 ମିଟର। ଏ ହେଉଛି ଆନ୍ସର। ଦେଖ, ସିରେ ଅଛି 2 ଆର୍ ସମାନ 9 ଡେସିମିଟର, ଏଲ୍ ସମାନ ହେଉଛି 22 ଡେସିମିଟର ହେଲେ ଥିଟା କେତେ? ଦେଖ, ଚାପର ଦୈର୍ଘ୍ୟ ଦିଆଯାଇଛି, ଏଲ୍ଟା କେତେ ଦିଆଯାଇଛି? 22 ଡେସିମିଟର ଏଇଟା ଦିଆଯାଇଛି। ଏଇ ଚାପର ଦୈର୍ଘ୍ୟଟା କେତେ ଦିଆଯାଇଛି ନା 22 ଡେସିମିଟର ଦିଆଯାଇଛି, ହେଲା। ତ ଦେଖ, ଆଉ କ'ଣ ଦିଆଯାଇଛି? ହେଲା, ଆଉ 2 ଆର୍ ଦିଆଯାଇଛି, ମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିକରି କେତେ? 9 ଡେସିମିଟର। ମାନେ ଏ ଦୁଇଟା ବ୍ୟାସାର୍ଦ୍ଧ ମିଶିକରି ଓ ଏ ଆର୍ ଆଉ ଓ ବି ହେଉଛି କେତେ? ଇଏ ବି ଆର୍। ତାମାନେ ଆର୍ ପ୍ଲସ୍ ଆର୍ କେତେ? 2 ଆର୍। 2 ଆର୍ ଦେଇଛି 9 ଡେସିମିଟର, ତ ଆର୍ କେତେ ହେବ? 9 ବାଇ 2, ମାନେ ଇଏ 4.5 ଡେସିମିଟର ହେବ, ଇଏ ବି ହେବ 4.5 ଡେସିମିଟର ହେବ। ବୁଝିହେଲା କି ନାହିଁ? ତ ଆଉ ଥିଟାଟା ମାଗିଛି, ଏଇଟା ମାଗିଛି, ଡିଗ୍ରୀ ପରିଚାପ ଆମର ଡିଗ୍ରୀ ପରିମାପ ମାଗିଛି, ଚାପର ଡିଗ୍ରୀ ପରିମାପ, ମାନେ ଏଇ ଚାପର ଡିଗ୍ରୀ ପରିମାପଟା ମାଗିଛି ଆମକୁ। ବୁଝିହେଲା କି ନାହିଁ? ତ ଲେଖିବ ଦେଖ ସମାଧାନ, ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ? 22 ଡେସିମିଟର। ତ 2 ଆର୍ ସମାନ 9 ଡେସିମିଟର, ତ ଆର୍ ସମାନ କେତେ ହେବ? 9 ବାଇ 2 ମାନେ 4.5 ଡେସିମିଟର। ମାନେ ତାର ବ୍ୟାସାର୍ଦ୍ଧଟା, ବୃତ୍ତର ଏଇ ବ୍ୟାସାର୍ଦ୍ଧ କେତେ ପାଇଲେ? 4.5 ଡେସିମିଟର ପାଇଲେ।
ବୁଝୁଛି କି ନା? ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି କେତେ ନା 4.5 ଡେସିମିଟର। ତ ଚାପର ଡିଗ୍ରୀ ପରିମାପ ଥିଟାଟା ମାଗିଛି। ତ ଦେଖ, ଆମେ ଜାଣିଛେ ଚାପର ଦୈର୍ଘ୍ୟ ଏଲ୍ ର ଫର୍ମୁଲାଟା କ'ଣ ନା theta by 180 degree into pi r। ତ ଚାପର ଦୈର୍ଘ୍ୟ ଏଲ୍ ସମାନ ହେଉଛି theta by 180 degree into pi r। ଚାପର ଦୈର୍ଘ୍ୟ ଜାଗାରେ ଆମେ କେତେ ଲେଖିଦେବା? 22। 22 ସମାନ theta by 180 degree into ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ଦିଆଯାଇଛି 22 ବାଇ 7 ହେଲା। ତ ପାଇର ଜାଗାରେ ଆମେ ଲେଖିଦେବା 22 by 7 into ଆରଟା କେତେ ପାଇଲେ? 4.5 ଡେସିମିଟର। 4.5 ଲେଖିଦେବା। ବୁଝିହେଲା କି? ତ ଦେଖ, ଆମର ଆସିଲା କ'ଣ ନା 22 ସମାନ theta by 180 degree into 22 by 7 into 4.5। 4.5ଟାକୁ ଆମେ ଭଗ୍ନାଂଶରେ ପରିଣତ, ଦଶମିକ ଅଛି, ଏଟାକୁ ଭଗ୍ନାଂଶ ପରିଣତ କରିଦେବା, 45 ବାଇ 10 ଆସିବ। ତ ଦେଖ, ଆମେ ଏଟାକୁ କାଟିଦେବା। 45 ଯଦି ଆମେ 180ଟାକୁ କାଟିଦେବା, କେତେ ଆସୁଛି? 4 ଆସିଲା କି ନାହିଁ? 45 ଯଦି ଆମେ 180 କାଟିଲେ 4 ଆସିଲା। 4 ଗୁଣନ 45 କେତେ ନା 180। ତ ପୁଣି ଦେଖ, ପୁଣି ଏଟାକୁ 2ରେ କାଟିଦେବା। 22ଟା ଅଛି, 22 ଅଛି, ଏଠି 4 ଅଛି। ତ କାଟିଦେଲେ କେତେ ହେବ? 2ରେ କାଟିଦେଲେ ଏଟା 11 ହେବ, ଏଟା 2 ହେବ। ତାପରେ ଦେଖ, ଏଟା 11 ଥିଟା ବାଇ କେତେ ହେବ ନା 2 ଇଣ୍ଟୁ 7 14, 14 ଇଣ୍ଟୁ 10 କେତେ ନା 140। ବୁଝିହେଲା କି ନାହିଁ? ତ 22 ସମାନ 11 theta, 11 theta into କ'ଣ ହେବ, sorry, 11 theta by 2 into 7 ହେଉଛି 14, 14 ଇଣ୍ଟୁ 10 ହେଉଛି 140। ତ ଏଟା ଗୋଟେ ଆସିଲା 11 theta by 11 into theta by କେତେ ନା 140 ସମାନ 22। ତ ଥିଟା ସମାନ କେତେ ହେବ? ଇଏ 11 ବାଇ 40ଟା ପଡ଼ିଲେ କ'ଣ ହେବ? 11 ବାଇ 140ଟା ଆସିଲେ ପଡ଼ିଲେ କ'ଣ ହେବ? ଗୁଣନ 140 ବାଇ 11 ହେବ। ତ ଥିଟା ସମାନ କେତେ ହେବ ନା 22 ଗୁଣନ, ଦେଖ, ଇଏ 11 ବାଇ 140ଟା 140 ବାଇ 11 ହେଲା। ପୁଣି ଦେଖ, 22ଟାକୁ 11 କାଟିଦେଲେ କେତେ ଆସିବ? 22 ଆସିଲା। 11 ଇଣ୍ଟୁ 2 ହେଉଛି 22, ମାନେ 11 ଦୁଣେ କେତେ? 22। ତ ଆମର ଥିଟା ସମାନ କେତେ ନା 140 ଇଣ୍ଟୁ 2 କେତେ ନା 280 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା ସମାନ କେତେ ନା ଥିଟା ହେଉଛି 280 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ବୁଝିହେଲା କି ନାହିଁ? ତମର ନମ୍ବର 1 ଆଉ 2 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.